ତ ଏଇଛେନ୍ ଗାଇସ୍, ଆମେ ଗାଁ ଭିତରକେ ପଲେଇ ଆସିନୁ। ଦେଖ, ସ୍ମାଇଲ୍ ଦେଖ ଗାଇସ୍। ଏ ଗାଇସ୍, ମୁଇଁ ନା ଉତରି ଦେନି। So hey guys, welcome back to the new vlog, sorry, vlog. ତ ଆଜି ମୁଇଁ ଆକ୍ଚୁଆଲି ଖରା ମାସ ଏଇଟା ବୋଲେ ବହୁତ ଗରମ ଲାଗୁଛେ, ତ ଯାଏସିଁ ବୁଲି ବୁଲା କରି ଆମେ ବୋଲଛେ। ତ କେନ୍ତା କାଣା କରୁଛେ ଭିଡ଼ିଓ ତ ଲାଷ୍ଟ ତକ ଦେଖ। ତ ଚାଲ। ଆରେ ଗାଇସ୍, ମୁଇଁ ବାହାରି ଗଲି ନା, ଆଉ ଚલો, ଚପଲ ଲଗେଇ ଦେସି। କ୍ୟାମେରା ୱେଦର ଏନ୍ତା ଅଛେ, ଏଇଟା ଆମର ଗାଡ଼ି। ଆଉ ଚାଲ। ତ ଫାଇନାଲି ଗାଇସ୍, ମୁଇଁ ଯେନ୍ ହେଲମେଟ୍ ଲଗେଇଦେନି ଆଉ ମାଉଣ୍ଟ ଇନ କରମି କ୍ୟାମେରା। ତ ଚାଲ, ଏଛେନ୍ ଯିମା ଚାଲ। ତ ଫାଇନାଲି ଗାଇସ୍, ଦେଖ ଏନ୍ତା ୱାଇଡ୍ ଅଛି ଆଉ ମୁଇଁ ଗାଡ଼ି ଷ୍ଟାର୍ଟ କନି ଆଉ ଚାଲିକେ ଆବାଜ ଆସୁଛି କି ନାଇଁ ଦେଖ, ବାକି ୱାଇଡ୍ରେ ଏନ୍ତା ଦିଶୁଛି ଦେଖ। ହେଲମେଟ୍ ଖୋଲି ଦେଇକି ଭଏସ୍ ଶୁଭା। ୱାଇଡ୍ କେନ୍ତା ଆସୁଛି ଗାଇସ୍, କମେଣ୍ଟ କର। ଆଉ ମୋ ହିସାବରେ ତ ଭଲ୍ ଦିଶୁଥିବା। ତ ଦେଖ ଗାଇସ୍, ଇଟା ହଁ, ବିଲେଶ୍ୱରା ରାସ୍ତା। ଆଉ ଇଆଡ଼େ ଦେଖ, ସନସେଟ୍ ପାଖାପାଖି ହେଇସାରିଲାନ, ୱେଦର ବାକି ମସ୍ତ ଦିଶୁଛେ ଗାଇସ୍। ତ ଚାଲ, ୱାଇଡ୍ କେନ୍ତା ଆସୁଛେ ଗାଇସ୍, କମେଣ୍ଟ କର। ତ ଗାଡ଼ି ବେଶୀ ସ୍ପିଡ୍ ବି ନାଇନ ଗାଇସ୍, ଆଉ ଭଏସ୍ ଆସୁଛେ କି ନି ଟିକେ କହ। ଆଉ ଏଇଟା ଦେଖ, ଚନା ମାନେ ସବେ ଶୁଖେଇଛନ୍ ଆଉ ଇନ ଧୁକା ଧୁକି କରୁଛନ୍। ତ मौसम मौसम सुहाना लगे। ତ ଦେଖ ଗାଇସ୍, ଇଫାଲେ ସବେ ଏଇଟା ଡାଲୁଆ ବି, ଆମର ଇଆଡ଼େ ଡାଲୁଆ ଚାଷ ବି କରୁଛନ୍। ଦେଖ ଏଇଟା ୟାର କିଛି କହି ନି ପାରେ, ଡାଲୁଆ ଚାଷ ମାନେ ହେଇଛି ଡବଲ ଡବଲ। ଆରୁ ଦେଖ, ଷ୍ଟେବିଲାଇଜ କେନ୍ତା ଆସୁଛେ ଗାଇସ୍, କମେଣ୍ଟ ଟିକେ କର। ଆଉ ମୁଇଁ ତ ଦେଖୁଛି। ତ ଫାଇନାଲି ଗାଇସ୍, ଏଇଟା ବିଲେଶ୍ୱରା ଗାଁ ଆଉ ବିଲେଶ୍ୱରା ଗାଁ ପଲେଇ ଆସିଲାନ ପାଖକେ। ତ ଦେଖମା ଚାଲ। ହଂସ ଅଛି ଗାଇସ୍, ହଂସ ଅଛି ଗାଇସ୍, ହଂସ ଅଛି ଗାଇସ୍। ଇ ବାପରେ, କେଡ଼େ ହଂସ ଦେଖ ଗାଇସ୍, କେଡ଼େ ହଂସ। ତ ଚାଲ, ଏଛେନ୍ ଦାଦାନୁ ଥଣ୍ଡାଟେ ମାଗମା ଆରୁ ଦେଖମା ଚାଲ। ଏଇ ଦେଖ, ଏଟା ଦାଦାର ଦୁକାନ ଆଉ ଥଣ୍ଡାଟେ ମାଗମା ଏଛେନ୍। ଥଣ୍ଡାଟେ ଦେ। ତମର ସେ ଷ୍ଟାଣ୍ଡଟେ ନେଇଥିନି ଆରୁ କେତେ ଟଙ୍କା? ଦାଦା ସ୍ମାଇଲ୍ ଦେଖ, ଦାଦା ସ୍ମାଇଲ୍ ଦେଖ ଭାଇ। ଦେଖ, ଏଟା ନୂଆ ଦୁକାନ ଖୋଲିଛନ୍ତି, ପୁରା ମାସେ ହେଲାନ ଛାଟି ଗଲେ ଦାଦା। ହଁ, ଚିକନା ଦିଶେ। ଠିକ୍ ଅଛି, ସେଟା କେତେ? ଫାଇନାଲି ଯେନ୍ ଦାଦାର ଦୁକାନ ବାହାରନୁ ଆଉ ଦେଖ, ହେଟା ତାଙ୍କର ନୂଆ ଦୁକାନ। ଆଉ ଦାଦା ଭଲ୍ କୋଅପରେଟିଭ୍ ଭଲ୍ କରସନ୍। ଆରୁ ଚାଲ ଏଛେନ୍ ଆଗକେ ଯିମା, ଦେଖମା ଚାଲ। ତ ଏଇଟା ବିଲେଶ୍ୱରା ଛକ୍ ଗାଇସ୍, ଆଉ ଭଲ୍ ଲାଗ୍ସି ଦାଦା ନେ ଟିକେ ଭେଟ୍ ପଡ଼ଲେ ସଜାଡ଼ ହେଲେ। ଆଉ ଏଇଟା ଦେଖ, ପୁରା ବସ୍ ଷ୍ଟାଣ୍ଡ। ଆମେ ସେ ଇଆଡ଼େ ଯିମା ଆଉ ଦେଖମା ଏନ୍ତା ଅଛି କାଣା। ହଁ, ତ ଗାଇସ୍, ଯେନ୍ ହନୁମାନ ଗୁଡ଼ିଟେ ବି ପଡ଼ବା, ଦେଖ, ହନୁମାନ ମନ୍ଦିରଟେ ଆରୁ ଭଲ୍ ଦିଶୁଛି, ତାମାନେ ରାସ୍ତା ମଝିରେ ଅଛି ଆରୁ। ହଁ, ଚାଲ, ଚାଲ, ଦେଖ, ଚାଲ ଗାଇସ୍। ଇଆଡ଼େ କୁମୁଡ଼ି ବି ଯାଏସନ୍ ଆଉ ଇଆଡ଼େ ଲୁଇସିଙ୍ଗା ବି ଯାଏସନ୍। ଦେଖ, ଏଇଟା ବିଲେଶ୍ୱରାର ସ୍କୁଲ ଦେଖ ଗାଇସ୍, ଏଇଟା ସ୍କୁଲ ଏଇଟା। ଆରୁ ଏଇଟା ସେ ହନୁମାନ ମନ୍ଦିର। ଦେଖ, ଜୟ ହନୁମାନ କିଛି। ତ ଏଇଟା ବିଲେଶ୍ୱରାର ଫିଲ୍ଡ ଦେଖ ଏଇଟା। ଆଉ ରନିଂ ଏନ୍ତା ଅଛି। ତ ଚାଲନୁ ଭାଇ। ବାକି ସନସେଟ୍ ଲାଗି ଭଲ୍ ଦିଶୁଛେ। ଆଉ କେତେ ଟାଇମ୍ କେତେ ହେଲାନ? 5:27 ହେଲାନ। ବାକି ଦେଖ କେନ୍ତା ଅଛି ଯେ।
ଗାଇସ୍, କେନ୍ତା ଆସୁଛି ଗାଇସ୍? ଆସୁଛି କାଣା? ତ ଫାଇନାଲି ଗାଇସ୍, ଏଇଟା ଦେଖ, ପହଞ୍ଚିଗଲି ମୁଇଁ ବିଲେସଟା ବ୍ରିଜ୍। ବ୍ରିଜ୍ ଦେଖ, ୱେଦର ଏନ୍ତା ଅଛି, ବ୍ରିଜ୍ରେ ଟିକେ ଗାଡ଼ି ସ୍ପିଡ୍ ଛାଡ଼ମା ଚାଲ। ଦେଖ ଗାଇସ୍, ବ୍ରିଜ୍ ଏନ୍ତା ଅଛି ଆଉ ଦେଖ ଏଇଟା ଇନ, ହଁ, ଭାଇ ବହେନ ମାନେ ଫଟୋ ସୁଟ୍ ବି କରୁଛନ୍ ଏଇଟା। ଆଉ ଦେଖ, ଖରା ବାକି ଟିକେ ଟିକେ କମଲା ନ। ଆରୁ କେନ୍କେ ବୁଲି ଯିମା ଗାଇସ୍, ବୁଲି କାଁ ଲାଗି ତାମାନେ ଖରା ହଉଛି ଯେ ବୁଲି ଆଇଛେ, ବାକିରେ କେନ୍କେ ଯିମି ଯେ ମୁଇଁ ବି ନି ଜାନି ପାରବା। ତ ଚାଲ ଗୋଟେ କାମଟେ କର୍ମା, ଇନୁ ସାଇଡ୍ ଖଟେ ଦମା ଆରୁ ଯେ ଇ ଜାଗାରେ ଏଛେନ୍ ଡ୍ରୋନ୍ ସଟ୍ ନେମା, ଡ୍ରୋନ୍ ସଟ୍ ଦେଖମା, ବ୍ରିଜ୍ର ଭ୍ୟୁ ଟିକେ ଦେଖମା। ଚାଲ ଗାଇସ୍, ଇଟାନ ମାଇଣ୍ଡ ଫ୍ରେଶ୍ କରିଦେମା। ଆଉ ଚାଲ ୟାର ମଝିରେ ଅଟକିମା। ବାକି ହ୍ୱାଇଟ୍ରେ କେନ୍ତା ଦିଶୁଛେ ଗାଇସ୍ କହ। ଆରୁ ୟାର ଅଟକିମା ଗାଇସ୍, ପାନ୍ ବି ନିନ, ପୁରା ଶୁଖା ବତା ହେଇଛି, ସୁଖା ହେଇଛି। ଫାଇନାଲି ଗାଇସ୍, ମୁଇଁ ଉତରି ଦେନି। ଆଉ ଦେଖ ଏଇଟା ନଦୀ, ଏଇଟା ନଦୀ ପୁରା ଶୁଖା, ଏଇଟା ଆମର ସୁକ୍ତେଲ ନଦୀ ଦେଖ ଏନ୍ତା ଅଛି। ଆଉ ଏଟା ଦେଖ ଭିଉ ଇଆଡ଼େ କେନ୍ତା ଗଜବ ଦିଶୁଛେ ଦେଖ। ବାକିରେ ଚାବି କେଟେ କାହିଁ ଯେନ୍ ଏଇଟା ଅଛି। ଫାଇନାଲି ଗାଇସ୍, ମୁଇଁ ନା ଉତରି ଦେନି। ଆରୁ ଯେ ଦେଖ ଏଇଟା ଏନ୍ତା ୱେଦର ଅଛି ଆଉ ମୋର୍ ଗାଡ଼ି ଥୁଇ ଦେଇଛେ। ଆଉ ଗାଡ଼ି କେନ୍ତା ଦିଶୁଛେ ଗାଇସ୍, କମେଣ୍ଟ କର। ଦେଖ ଯାତ୍ରା କରିଦେଇଛେ ପୁରା ଗାଡ଼ିକେ, ପୁରା ଦେଖ ଯାତ୍ରା ହେଇଯାଇଛେ। ତ ଫାଇନାଲି ଗାଇସ୍, ମୁଇଁ ଇନ ମୋର୍ ବାଇକ୍ ରଖିଦେନି ଆଉ ଏଛେନ୍ ଦେଖମା ଚାଲ ବ୍ରିଜ୍ର ଡ୍ରୋନ୍ ସଟ୍ କେନ୍ତା, ଚାଲ। ତ ଡ୍ରୋନ୍ ଉଡ଼େଇ ସାରଲୁ ଆଉ ଏଛେନ୍ ଚାଲ ଏଇଟା ବ୍ରିଜ୍ ନ ଅଛେ, ବ୍ରିଜ୍ ନୁ ବାହାରମା ଚାଲ ଗାଇସ୍, ଏଛେନ୍ ଯିମା ନୁ ଆଗକେ, ତ ଦେଖମା ଚାଲ କେନ୍ତା କାଣା ହଉଛେ। ତ ବ୍ରିଜ୍ର ଏନ୍ତା ସିନ୍ ଥିଲା ଗାଇସ୍, ଆଉ ଟିକେ ମାଇଣ୍ଡ ଫ୍ରେଶ୍ ଲାଗଲା, କାଏଁ ଯେ ବୋଇଲେ ପୁରା ମେଲା ଏରିଆ କି ନାଇଁ ଗାଇସ୍, ମେଲା ଏରିଆ ବୋଇଲେ ପବନ ପବନା ଟିକେ ପାଇଲା ବୋଇଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗଲା। ତ ଜାଣୁଥିବ ଗାଇସ୍, ତମର ଆଡ଼େ କେନ୍ତା ଗରମ ଲାଗୁଥିବ ଯେ। ଆଉ ଚାଲ ଏଛେନ୍ ବ୍ରିଜ୍ ନୁ ବାହାରମା ଆରୁ ଯେ ଚାଲ। ତ ମୁଇଁ ମୋର୍ ଚାବି କିଏ ଲଗାବ, ସବୁବେଲେ ମୁଇଁ ଚାବି ମୋର୍ ପାସରି ଦଉଛେଁ ଗାଇସ୍ ଲଗାଲା ବେଲିକେ, ଆରୁ ଚାବି ଲଗାନି। ଆଉ ଚାଲ ଏଛେନ୍ ଫେର୍ ଆଗକେ ଯିମା। ତ କେନ୍ତା ଅଛେ ବାକି କ୍ୱାଲିଟି କେନ୍ତା ଅଛେ ଗାଇସ୍, ଟିକେ କମେଣ୍ଟ କର। ତ ଚାଲ ଟିକେ ସ୍ପିଡ୍ ଯିମା ଗାଇସ୍। ତ ଦେଖ ଗାଇସ୍, ଏଟା ଅଛି ବନ୍ଧ, ଏଇଟା ଅଛି। ଆଉ ଇନୁ ଫେର୍ ସେ ହନୁମାନ ଗୁଡ଼ିକେ ପଲେଇ ଆସ୍ମା। ଆରୁ ଗାଡ଼ି ବେଶୀ ସ୍ପିଡ୍ ବି ନିନ, ଦେଖ କେତେ 35 40। ଆରୁ ଖରା ମାସରେ ସବୁବେଲେ ଭାଇମାନେ ଯେନ୍କେ ବି ଯାଉଛ, ପାଏନ୍ ବୋତଲ ଫୋତଲ ଧରିକିରି ଯାଅ। କେନ୍ତା ବେଲେ ଦେଖ କେତେ ଖରା ହଉଛେ, ଆଉ ଯେ ପୁରା ଝାଉଁ ଝୁଆ ମାରିଦେବା। ସବୁବେଲେ କ୍ୟାପ୍ ଧରିଥ, ORS ପାଏନ୍ ଧରିଥ, ଆଉ ଇଏ ସେଫ୍ଟିରେ ଥ ଗାଇସ୍। ତ ଚାଲ ଆଗକେ ଯିମା ଚାଲ। ଯିମା କେନ୍କେ ଯିମା, ଚାଲ ଗାଇସ୍, ଜଲ୍ଦି ଘରକେ ପଲାମା ନ। ତ ଏଛେନ୍ ଆମେ ଫେର୍ ସେ ବିଲେଶ୍ୱରା ବସ୍ ଷ୍ଟାଣ୍ଡକେ ପଲେଇ ଆସ୍ଲୁନ। ଆରୁ ଦେଖ ବସ୍ ଷ୍ଟାଣ୍ଡ ଯେନ୍ ଟିକେ ଭିଡ଼ ଥିବା, ଦୋକାନ ବଜାର, ଦୋକାନ ବଜାର ବୋଲେ ଛକ୍ ଜାଗା ଗାଇସ୍, ଟିଫିନ୍ ଟୁଫିନ୍ ଖାଇବା ଲାଗି ଭିଡ଼ ଥିବା। ଆରୁ ଚାଲ। ଦେଖ ଏଟା ବିଲେଶ୍ୱରା ବସ୍ ଷ୍ଟାଣ୍ଡ, ଇଆଡ଼େ ଯିବା କେନ୍ କେନ୍ ଆଡ଼େ କିଏ ଜାନେ, ବହୁତ ରାସ୍ତା ଅଛି। ଆଉ ଇଆଡ଼େ ଆମେ ପଲାମା, ଆମର ଘର ଇଆଡ଼େ ଅଛି। ଚାଲ। ଏଟା ଦେଖ, ସେଟା ଦୋକାନକେ ପଲେଇ ଆସିଛି। ଏଇଟା ଦେଖ ବିଲେଶ୍ୱରା ଶିଶୁ ମନ୍ଦିର ଗାଇସ୍। ତ ଚାଲ ଗାଇସ୍, ଚାଲ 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 ଚାଲ। ବାକି ଭଲ ଲାଗୁଛେ ଗାଇସ୍, ଦେଖ ଅନ୍ଧାର ବି ହେଇ ବସଲାନ ଟିକେ ଟିକେ। ଆରୁ ଇଏ ଦେଖ ସନସେଟ୍ ହେଇ ସାରିଲାନ, ଆରୁ ଦେଖ ଦିଶୁଛେ। ତ ଏଛେନ୍ ଗାଇସ୍ ଆମେ ଗାଁ ଭିତରକେ ପଲେଇ ଆସିଲୁନ, ଆରୁ ଗାଁ ଭିତରକେ ବୋଲେ ଗାଁ ବାହାରେ ଅଛୁ, ତାହେଲେ ଗାଁ ଭିତରେ ହିଁ ଅଛୁ ଗାଇସ୍। ଆମ ମାନେ ଯାହାକେ ଦରକାର ଇନକେ ନେଇ ଆସବ। ଆରୁ ଏଇଟା ଫିଲହାଲ ଗାଁ ଭିତରକେ ପଲେଇ ଆସିଲୁନ ପାଖାପାଖି।
ସନ୍ଧ୍ୟା ଟାଇମ୍କେ ଗାଁ ମାନଙ୍କୁ ଦେଖିକରି ଗାଡ଼ି ଚଲାବାର କଥା। କେନ୍ତା ହେଲେ ଦେଖ, ଗାଏ ବି ସବୁବେଲେ ଆସୁଛନ୍, ତାମାନେ ବାହାରେ ଚରୁଥିସନ୍ ଆଉ ଘରକେ ଗାଏ ମାନେ ଧରି ଆନସନ୍। ତ ଫାଇନାଲି ଆମର ଗାଁ ଭିତରକେ ପଲେଇ ଆସିନି। ଏଇଟା ଆମର ଗାଁର ମନ୍ଦିର ଗେଟ୍, ଆର୍ ଇଆଡ଼େ ଜାଣିଥିବ ଯେନ୍ ଯେନ୍ ମାନେ ଭିଡ଼ିଓ ଦେଖଛ। ତ ଚାଲ, ଏଇখানে ଆମର ଘରକେ ପଲାମା। ଘରକେ ପଲେଇ ଆସିନି, ଦେଖ ୱେଦର। ତ ଫାଇନାଲି ଗାଇସ୍, ମୁଇଁ ଯେନ୍ ଆମର ଘରକେ ପହଞ୍ଚି ଗନି। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କର, ଯଦି ଭଲ ଲାଗଲା ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ତ ଆଜି ଲାଗି ଭିଡ଼ିଓ ଏତେ ଥାଉ। ଆଉ ତୁମର ଜାଗାରେ କେନ୍ତା କେନ୍ତା ଜାଗା ମାନେ ଅଛି, ଭଲ୍ ଜାଗା, ବୁଲଲା ଜାଗା କି ଭଲ୍ ମନ୍ଦିର, ତ କମେଣ୍ଟ କର ଗାଇସ୍। ତ ଆଜି ଲାଗି ଏତେ ଥାଉ, ଭିଡ଼ିଓକେ ଏଣ୍ଡ କର। ତ ଚାଲ ଗାଇସ୍।